ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, 8ରେ ସାଇକ୍ଲୋନିକ୍ ଷ୍ଟର୍ମ ଏବଂ 10ରେ ଏହା ଉପକୂଳ ନିକଟବର୍ତ୍ତୀ ହୋଇପାରେ। ଆ ବାଦ ଏବେ ସୁଦ୍ଧା ଆଉ କିଛି କ୍ଲାରିଟି, ଆଉ କିଛି ଏକ୍ସଟ୍ରା ଇନଫର୍ମେସନ?
ପୂଜା, ଦେଖନ୍ତୁ, ଯାହା 1:30 ସୁଦ୍ଧା ଆନାଲିସିସ୍ କରାଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ତା ଡିପ୍ରେସନ ରୂପ ନେଇପାରେ। 7 ତାରିଖ ସନ୍ଧ୍ୟା ସୁଦ୍ଧା ତା ଡିପ୍ରେସନ ରୂପ ନେଇପାରେ ଏବଂ 8 ବେଳକୁ ବାତ୍ୟା କ୍ଲିୟର ହେଇଯିବ, ବାତ୍ୟା ହେବ ବୋଲି। ତା ଛଡ଼ା 10 ତାରିଖ ବେଳୁ ତା ଉପକୂଳବର୍ତ୍ତୀ ମୁହାଁ ହେବ, ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ଦେଇ ଗତି କରିବ। ତେଣୁ ଉତ୍ତର ପଶ୍ଚିମରେ ବର୍ତ୍ତମାନ ଯେହେତୁ ଗତି କରୁଛି, ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟ ଲଘୁଚାପ ଆଜି ସକାଳେ ହିଁ ତା ଲଘୁଚାପରେ ପରିଣତ ହୋଇଥିଲା। ତାପରେ ସ୍ପଷ୍ଟ ଚିତ୍ର ଆସିଯାଇଥିଲା ଯେ 8 ତାରିଖ ସନ୍ଧ୍ୟାବେଳୁ ତା ବାତ୍ୟା ରୂପ ନେବ ଏବଂ 10 ତାରିଖ ବେଳକୁ ସେ ସ୍ଥଳମୁହାଁ ହେବ। କିନ୍ତୁ ଏ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାର କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ପ୍ରକୃତରେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ କେତେ ପ୍ରଭାବ ତାର ରହିବ, ତାହା ସ୍ପଷ୍ଟ ହୋଇନାହିଁ। ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସମୟ ମଗାଯାଇଛି ଯେ 8 ତାରିଖ ସନ୍ଧ୍ୟା ବେଳକୁ ବାତ୍ୟା ରୂପ ନେବା ପରେ ପୁରା ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏହା ବାତ୍ୟା କେତେ ପ୍ରଭାବ ପକାଇବ, ବାତ୍ୟା କେତେ ଭୟଙ୍କର ହେବ। କିନ୍ତୁ ଆମେ ପୂର୍ବରୁ ମନେ ପକାଇଦେବା ପୂଜା, ଯେହେତୁ ଆମେ ଫୋନିକୁ ଦେଖିଛେ ଏଇ ମେ ମାସରେ, ତେଣୁ ଏହି ସମୟରେ ବାତ୍ୟା ଯେତେବେଳେ ଓଡ଼ିଶା ମୁହାଁ ହୋଇଥାଏ, ସେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଗୁଡ଼ିକ ବେଶୀ ଭୟଙ୍କର ହୋଇଥାନ୍ତି ଏବଂ ସମୁଦ୍ରରେ ଅଧିକ ବଳ ଗୋଟାଇଥାନ୍ତି, ତାହା ବେଶ ଭୟଙ୍କର ହୋଇଥାଏ ଓଡ଼ିଶା ପ୍ରତି। ତେଣୁ ଫୋନି ମଧ୍ୟ ସେଇଭଳି ଭାବରେ ପ୍ରଭାବ ପକାଇଥିଲା, ତାକୁ ଆମେ ଏଡ଼ାଇ ଦିଆଯାଇ ନପାରେ। ଏବଂ ଏବେ ଯେତେବେଳେ ବାତ୍ୟାର ଆକଳନ କରାଯାଉଥିଲା, ସେତେବେଳେ ବାତ୍ୟା ନେଇ ପ୍ରାଥମିକ ସ୍ତରରେ ସ୍ପଷ୍ଟ କରାଯାଇଥିଲା। କିନ୍ତୁ ଏବେ ପାଣିପାଗ ବିଭାଗ ପୁରା ସମ୍ପୂର୍ଣ୍ଣ ସ୍ପଷ୍ଟ କରିସାରିଛି ଯେ 8 ତାରିଖ ସନ୍ଧ୍ୟା ବେଳେ ତା ବାତ୍ୟା ରୂପ ନେବ ଏବଂ 10 ତାରିଖ ବେଳୁ ତା ସ୍ଥଳଭାଗ ମୁହାଁ ହେବ। କିନ୍ତୁ ତାର ପ୍ରଭାବ ପାଖାପାଖି ପବନ ବେଗ ଯେହେତୁ 65, ଗଷ୍ଟି ସର୍ଫେସରେ ତା 90 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ, ତେଣୁ ତାର ନିହାତି ପ୍ରଭାବ ପଡ଼ିବ। ଏବେ 40ରୁ 45 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହୁଛି ଯେଉଁ ଜାଗାରେ ସାମୁଦ୍ରିକ ଝଡ଼ ରହିଛି। ତେଣୁ ଯେହେତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ତା ଘନୀଭୂତ ଅଧିକ ହେବ ଏବଂ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାର ପ୍ରଭାବ ପଡ଼ିବ, ସେଥିପାଇଁ ଯେଉଁମାନେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ଯାତାୟାତ କରନ୍ତି, ସେମାନଙ୍କୁ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଭଳି ଭାବରେ ସେମାନେ ସ୍ଥଳଭାଗକୁ ଫେରି ଆସିବେ। ଯାହା ଆଇଏମଡି ଡିଜି କହୁଥିଲେ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ତାହା ହିଁ ତଥ୍ୟ ରଖୁଛି ଯେ ସେଇଭଳି ଭାବରେ ବାତ୍ୟାର 8 ତାରିଖରେ ହିଁ ବାତ୍ୟା ସ୍ପଷ୍ଟ ହେବ। ଏବେ ଖୁବ୍ କମ୍ ସମୟ ଭିତରେ ଏଚ୍ ଆର୍ ବିଶ୍ୱାସ ଯିଏ ରହିଛନ୍ତି ନିର୍ଦ୍ଦେଶକ ଆଞ୍ଚଳିକ ପାଣିପାଗ କେନ୍ଦ୍ରର, ସେ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଯାହା 1:30 ବେଳେ ଯେଉଁ ଫୋରକାଷ୍ଟ କରାଯାଇଛି, ସେ ଫୋରକାଷ୍ଟ ଅନୁଯାୟୀ ଆନାଲିସିସ୍ ଚାଲିଛି। ଖୁବ୍ ଶୀଘ୍ର ଆଇଏମଡି ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ରହିଛନ୍ତି ଏଚ୍ ଆର୍ ବିଶ୍ୱାସ, ସେ ଆଉ ଟିକେ କ୍ଲାରିଟି ଦେଇପାରନ୍ତି, ବାତ୍ୟାକୁ ନେଇ ଆଉ ଟିକେ ତଥ୍ୟ ସାମ୍ନାକୁ ଆଣିପାରନ୍ତି, ସ୍ପଷ୍ଟ ଉତ୍ତର ରଖିପାରନ୍ତି। ଯେହେତୁ ଓଡ଼ିଶାବାସୀ ବାତ୍ୟାକୁ ନେଇକି ବେଶ ସତର୍କ ରହିଛନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ଦେଖିବାକୁ ମିଳିଲାଣି। ତେଣୁ ବାତ୍ୟାର ରୂପ କେତେ ଭୟଙ୍କର ହେବ ତାହା ତ 10 ତାରିଖରେ ସ୍ପଷ୍ଟ ହେବ, କିନ୍ତୁ 8 ତାରିଖରେ ବାତ୍ୟା ରୂପ ନେବା ପରେ ସ୍ପଷ୍ଟ ହେବ। କିନ୍ତୁ ତା ପୂର୍ବରୁ ଆଉ କିଛି କ୍ଲାରିଟି ଆମେ ଆଶା କରିବା ଯେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଦେଇପାରନ୍ତି।
ଏଚ୍ ଆର୍ ବିଶ୍ୱାସ କଣ ଇନଫର୍ମେସନ ଦଉଛନ୍ତି ତା ଉପରେ ନଜର ରହିବ। ଆପଣ ମଧ୍ୟ ଏ ସମ୍ପର୍କିତ ତଥ୍ୟ ସଂଗ୍ରହ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମକୁ ଅଧିକ ସୂଚନା ଦଉଥିଲେ।